ବାପାକୁ ମାଡ଼ ମାରି ପୁଅକୁ ଅପହରଣ, ଘଟଣା ପଛରେ ଟଙ୍କା କାରବାର। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ପନ୍ଦାଡ଼ ଅଞ୍ଚଳରୁ। ପନ୍ଦାଡ଼ ଗାଁର ନରେନ୍ଦ୍ର ନାୟକଙ୍କ ପୁଅ ସନାତନଙ୍କୁ ଅପହରଣ କରିନେଇଥିବା ନେଇ ହୋଇଛି ଅଭିଯୋଗ। ତେବେ ଯାହା ସୂଚନା ମିଳିଛି କି, ସୁକୁମାର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ କିଛି ଆର୍ଥିକ କାରବାରକୁ ନେଇ ଅପହୃତ ସନାତନ ନାୟକ ପୂର୍ବରୁ ଜେଲରେ 3 ମାସ ରହି ବେଲ୍ରେ ଘରକୁ ଫେରିଥିଲେ। ଗତକାଲି ଉକ୍ତ କେସ୍ର ତାରିଖ ଥିବାରୁ ହାଟଡିହି କୋର୍ଟକୁ ହାଜିରା ପାଇଁ ଯାଇଥିଲେ। ତେବେ କୋର୍ଟରେ ତାରିଖ ସାରି ଉଭୟ ବାପା ପୁଅ ଘରକୁ ଫେରୁଥିବା ସମୟରେ ହାଟଡିହି ବ୍ଲକ ନାହାଳିଆ ପୋଲ ନିକଟରେ ଜଗି ରହିଥିବା କିଛି ଦୁର୍ବୃତ୍ତ ଉଭୟ ବାପା ପୁଅଙ୍କୁ ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରେ ବାପା ନରେନ୍ଦ୍ରଙ୍କୁ ଅଚେତ ଅବସ୍ଥାରେ ଛାଡ଼ି ପୁଅ ସନାତନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏପଟେ ଆର୍ଥିକ କାରବାରକୁ ନେଇ ପୂର୍ବରୁ ସୁକୁମାର ଯେଉଁ ବ୍ୟକ୍ତିଙ୍କ ଅଭିଯୋଗରେ ସନାତନ ଜେଲ୍ ଯାଇଥିଲେ, ସେହି ବ୍ୟକ୍ତିଙ୍କ ଇଙ୍ଗିତରେ ଏଭଳି କାଣ୍ଡ ହୋଇଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅପହରଣ ପରେ ଘର ଲୋକଙ୍କୁ ଫୋନ କରି 5 ଲକ୍ଷ ଟଙ୍କା ଦାବି କରିଛନ୍ତି ଅପହରଣକାରୀ।
ଯାଇଥିଲା, ଫେରିଲା ବେଳକୁ ବାଟରେ ନାଳିଆ ପୋଲ ପାଖରେ ତେଣୁ 5-6 ଜଣ ପିଲା ଆସିଥିଲେ, ଆଉ ବିନ ଆଗରେ ଆସୁଥିଲା, ଆଉ ତାକୁ ମାରଧର କରିକି ତା ବାପକୁ ପକେଇଦେଲେ ତଳେ। ତାକୁ ଆମେ ଆମ୍ବୁଲାନ୍ସରେ ଘସିପୁରା ପଠେଇଦେଲୁ। ଆଉ ସେ ପିଲା ନେଇଗଲେ, କହିଲେ 5 ଲକ୍ଷ ଟଙ୍କା ନଦେଲେ, ସନାତନ ନାୟକକୁ କହିଲେ 5 ଲକ୍ଷ ଟଙ୍କା ନଦେଲେ ତୋତେ ମର୍ଡ଼ର କରିଦେବୁ।
କାହାକୁ ନେଇଗଲେ?
ସନାତନ ନାୟକ ବାପା ଯାଇଥିଲେ ହାଟଡି ମେନ୍ କୋର୍ଟକୁ ଯାଇଥିଲେ, ତ ତାଙ୍କ ତାରିଖ ଥିଲା। ତାରିଖ କରିକି ଆସିଲା, ଫେରିଲା ନାଳିଆ ପୋଲ କତିରେ ବିନକେ ଫୋନ୍ କଲା ବେଲାବେଳେ ପିଲା କତିକି ଆସ। ବେଲା ପିଲା ଆସିଲେ, ତାକୁ ମାରିକି ପକେଇଛନ୍ତି ସ୍ୱାମୀକି, ପୁଅକୁ ନେଇଗଲେ।
ଅପରପକ୍ଷେ ଗୁରୁତର ଅବସ୍ଥାରେ ବାପା ନରେନ୍ଦ୍ରଙ୍କୁ ଉଦ୍ଧାର କରାଯାଇ ଏବେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ କ'ଣ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।